ଫାଇନାଲ ହୋଇଗଲା ସବୁ କଥା। ଏଣିକି ଗୋଟିଏ ଘରେ ରହିବେ ଅନୁଭବ ବର୍ଷା। ହଁ, କୋର୍ଟରେ ମାମଲା ଦାୟର ହେବା ପରେ ପୁଣି ଥରେ କୋର୍ଟରୁ ଡାକରା ପଡ଼ିଥିଲା ଅନୁଭବ ମହାନ୍ତିକୁ। ଆଉ ଅନୁଭବ ମହାନ୍ତି ମଧ୍ୟ ହାଇକୋର୍ଟରେ ପହଞ୍ଚିଥିଲେ। ଏପରିକି ବର୍ଷା କରିଥିବା ଆବେଦନକୁ ଖାରଜ କରିବା ପାଇଁକି ହାଇକୋର୍ଟର ଜଜ୍କୁ ଅନୁରୋଧ କରିଥିଲେ। ହେଲେ ଜଜ୍ କୌଣସି କଥା ଶୁଣିନଥିଲେ ଅନୁଭବ ମହାନ୍ତିଙ୍କର। ଏହାପରେ ଅନୁଭବ ମହାନ୍ତିଙ୍କୁ ବର୍ଷାଙ୍କୁ ନେଇ ଚଳିବାକୁ ହାଇକୋର୍ଟ ଦେଲେ ନିର୍ଦ୍ଦେଶ। ଆଉ ବର୍ଷା ମଧ୍ୟ ଖୁବ୍ ଖୁସି। ଏଥର ଗୋଟିଏ ଘରେ ଗୋଟିଏ ଛାତ ତଳେ ରହିବେ ଅନୁଭବ ବର୍ଷା। ହଁ, ଏବେ ବର୍ଷା ଏବେ ପାଇବେ ଅନୁଭବଙ୍କର ସ୍ତ୍ରୀର ଅଧିକାର। କାରଣ ଯେତେ ପର୍ଯ୍ୟନ୍ତ ମାମଲାର ଫଇସଲା ହୋଇନାହିଁ, ସେତେ ପର୍ଯ୍ୟନ୍ତ ବର୍ଷା ରହିବେ ଅନୁଭବଙ୍କ ପାଖରେ। ଏପରିକି ବର୍ଷାଙ୍କର ସବୁ ଖର୍ଚ୍ଚ ଆଉ ଦାୟିତ୍ୱ ଉଠାଇବେ ଅନୁଭବ ମହାନ୍ତି। ଆଉ ଯେତେ ଦିନ ପର୍ଯ୍ୟନ୍ତ ବର୍ଷା ରହିଥିବେ ଅନୁଭବଙ୍କ ପାଖରେ, ସେତେ ପର୍ଯ୍ୟନ୍ତ ବର୍ଷାଙ୍କ ଦେହରେ ଟିକେ ଧୂଳି ବି ଲାଗିବନି କି କୌଣସି ସମସ୍ୟା ଯେମିତି ତାଙ୍କର ନ ଉପୁଜେ, ସେଥିପ୍ରତି ବିଶେଷ ଧ୍ୟାନ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଅନୁଭବ ମହାନ୍ତିଙ୍କୁ। ଆଉ ଏଥିରେ ଖିଲାପ କରିଲେ ଅନୁଭବ ମହାନ୍ତିଙ୍କୁ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାଙ୍କ ଉପରେ ବୋଲି ଶୁଣାଇ ଦେଇଛନ୍ତି ଜଜ୍। ତେବେ ଦର୍ଶକ ବନ୍ଧୁ, ଏସବୁ କଥା କେତେ ସତ କେତେ ମିଛ ତାହା ତ ଆମେ ଜାଣିନୁ। ଏକଥା ଏବେ ସାଧାରଣ ଆଲୋଚନା ହେଉଛି କି ପୁରୀଘାଟ ଥାନାର ମାମଲା ହାଇକୋର୍ଟ ଗ୍ରହଣ କରିବା ପରେ ବୋଧହୁଏ ଏବେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ପାଖକୁ ଫେରିଯିବେ। ହଁ ଦର୍ଶକ ବନ୍ଧୁ, ଏବେ ସାଧାରଣରେ ଚର୍ଚ୍ଚା ହେଉଛି ଯେ ଅନୁଭବ ଆଉ ବର୍ଷା ପୁଣି ଥରେ ଏକାଠି ହେବେ, ଏକାଠି ରହିବେ, ଏକାଠି ସ୍ୱାମୀ ସ୍ତ୍ରୀଙ୍କ ଭଳିଆ ଚଳିବେ। ସେପଟେ ଜାଗୃତି ଶୁକ୍ଲା ମଧ୍ୟ ଏହାକୁ ଶୁଣି ଭୟରେ ଥରିଲେଣି ଆଉ ଭାବୁଛନ୍ତି କାଳେ ପୁଣି ଥରେ ତାଙ୍କ ସ୍ୱାମୀ ବର୍ଷାଙ୍କ ପ୍ରେମରେ ପଡ଼ିଯିବେ। ଆଉ ଯଦି ତାଙ୍କ ପ୍ରେମରେ ପଡ଼ିଯିବେ, ତାହେଲେ ଜାଗୃତି ଘରୁ ବାହାରିବା ଥୟ। ସେପଟେ ବର୍ଷା ମଧ୍ୟ କହିଦେଇଛନ୍ତି, ଯେତେ ପର୍ଯ୍ୟନ୍ତ ମାମଲା ଆମ ଦୁଇ ଜଣଙ୍କ ଭିତରେ ଫଇସଲା ନ ହୋଇଛି, ସେତେ ପର୍ଯ୍ୟନ୍ତ ଜାଗୃତି ମଧ୍ୟ ସ୍ତ୍ରୀର ଅଧିକାର ଆଉ ପାଇବେ ନାହିଁ। ଯେତେ ଦିନ ପାଇଲେ ପାଇଲେ, ଏବେଠୁ କିନ୍ତୁ ସ୍ତ୍ରୀର ଅଧିକାର ଆଉ ପାଇବେ ନାହିଁ ଜାଗୃତି ଶୁକ୍ଳା। ଏକଥା ଶୁଣିବା ପରେ ଜାଗୃତି ଏବେ ଭୟରେ ଧରିଲେଣି। ହଁ, ବର୍ଷାଙ୍କର ଏ ଅଭିଯୋଗକୁ ମଧ୍ୟ ପୁରୀଘାଟ ଥାନା ପୋଲିସ ଗ୍ରହଣ କରିବା ସହିତ କୁଆଡ଼େ କୋର୍ଟ ମଧ୍ୟ ଗ୍ରହଣ କରିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ଏବେ ଦୁହେଁ ଏକାଠି ରହିବେ ନା ଜାଗୃତି ଘରୁ ବାହାରି ଅଲଗା ରହିବେ ଆଉ ଗୋଟିଏ ଛାତ ତଳେ ରହିବେ ବର୍ଷା ଓ ଅନୁଭବ। Bureau report, Biraja news.